ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଟାଙ୍ଗୀ ବ୍ଲକର 26 ଗୋଟି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏହି ଶିବିର ମାଧ୍ୟମରେ ଭିନ୍ନକ୍ଷମମାନଙ୍କର ନୂତନ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ମେଡିକାଲ ଯାଞ୍ଚ ପ୍ରକ୍ରିୟା କରାଯିବା ସହ ନୂତନ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା ସହିତ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଉଛି। ତା ସହିତ ଭିନ୍ନକ୍ଷମମାନେ କିପରି ସହଜରେ ପ୍ରଧାନମନ୍ତ୍ରୀ ଆବାସଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସରକାରୀ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାରର ବିଭାଗ ପକ୍ଷରୁ ସହାୟତା ଶିବିରମାନ ଆୟୋଜନ କରାଯାଇଥିଲା। ଖୁବ୍ କମ୍ ସଂକୀର୍ଣ୍ଣ ଜାଗାରେ ଶିବିର ଆୟୋଜନ ସାଙ୍ଗକୁ ସେପଟେ ଶିବିରକୁ ଶହ ଶହ ସଂଖ୍ୟାରେ ଭିନ୍ନକ୍ଷମମାନେ ଆସିଥିବାରୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ସହ ଶିବିରକୁ ଆସିଥିବା ହିତାଧିକାରୀ ଏବଂ ସମ୍ପର୍କୀୟମାନଙ୍କର ଖାଇବା ପିଇବା କଥାକୁ ବି ଅଣଦେଖା କରିଥିଲେ ବ୍ଲକ କର୍ତ୍ତୃପକ୍ଷ। ଫଳରେ ଭୋକରେ ଫେରିବାକୁ ପଡ଼ିଥିଲା ଶିବିରକୁ ଆସିଥିବା ହିତାଧିକାରୀମାନଙ୍କୁ। ବ୍ଲକ ପ୍ରଶାସନ ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭିନ୍ନକ୍ଷମମାନଙ୍କର ସମ୍ପର୍କୀୟମାନେ। ନିରାକାରପୁର ବାଲକୋଶୀ, ଓଡ଼ିଶା ମୋବାଇଲ ଟିଭି।
ମୁଁ ଆସିଥିଲି କୁଞ୍ଜୁରି ପଞ୍ଚାୟତରୁ। ମୁଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଥାଲାସେମିଆ ପେସେଣ୍ଟ। ମୋର ରିପୋର୍ଟ ତ ଡକ୍ଟର ଦେଖିଲେ, କହିଲେ ତୁମର ହେଇପାରିବନି, ତୁମେ ଚିଲିକା ବ୍ଲକ ଯିବ। କ'ଣ କେମିତି କ'ଣ ଆମେ ବୁଝି ବି ପାରିଲୁନୁ, ଫେରିକି ଯାଉଛୁ ଆଜ୍ଞା। ହେଇପାରିଲାନି। ସକାଳୁ ଉପାସରେ ଏତେ ମଜା ଥିଲୁ। ଖାଇବା ପାଇଁ ଛୋଟ ଛୁଆଟାକୁ ନେଇକି ଯାଇଥିଲୁ, ସେ ଜାମ୍ କରିଦେଲେ ଯେ ସେଠି ଖାଇବା ବି ହେଇପାରିଲାନି। ଖୋଳି ଦେଉଛନ୍ତି, ଉପରକୁ ଉଡ଼େଇ ଦେଉଛନ୍ତି, ହାତକୁ ଦେଉନାହାନ୍ତି। ପୁରା ଜାମ୍ ହେଇଗଲା। ଆମେ ବି ସେଠୁ ଫେରିକି ଆସିଲୁ। ଏଇଟା କେଉଁ କଥା ହେଇପାରିଲାନି। ଆମେ ଫେରିକି ଘରକୁ ଯାଉଛୁ ଏବେ। ଆମର ରିପୋର୍ଟ ହେଇପାରିଲାନି ସେଇଟା। ଫେରିକି ଯାଉଛି। ଆମକୁ ତ ଡକ୍ଟର କହିଲେ ତୁମେ ଚିଲିକା ବ୍ଲକ ଯିବ, ଯାଇକି କରିବ। ଏଠି ତ ହେଇପାରିଲାନି, ଆମେ ସେଠିକି ଗଲେ ହେଇପାରିବ ନ ହେଇପାରିବ କିଏ କହିପାରିବ ସେଇଟା? ଆମେ ତ କିଛି ଜାଣିନୁ। ଆମର ବି ଲୋକ ବି ନାହିଁ, ଆମେ ମାଇପି ଲୋକ, କୁଆଡ଼େ କେମିତି କ'ଣ କରିବୁ? ଫେରିକି ଯାଉଛୁ। ଆଉ ଆମେ ସେ ଯେଉଁ କାଗଜ ଘରୁ ନେଇ ଆସିଥିଲୁ ଆଜ୍ଞା, ସେଇ କାଗଜ ଘରକୁ ନେଇକି ଯାଉଛୁ। କିଛି ହେଇପାରିଲାନି।
ଲୋକନାଥ ସାହୁ, ଡିଆ ପଞ୍ଚାୟତ। ବର୍ତ୍ତମାନ ମୁଁ ଦୁଇ ଦୁଇ ଥର ଆପ୍ଲାଏ କଲାଇ। ମୋ ଗୋଡ଼ ଖରାପ ଯେହେତୁ, ମୁଁ ଆସିଲା ଭିତରେ ଏଠି ଆସିଲା ପରେ ବହୁତ ଜାମ୍, ମାନେ ଯେଉଁଟା ମାନେ ପ୍ରପରଲି ଲାଇନ୍ ହିସାବରେ ହେବା ସେଇଟା କିଛି ନାହିଁ। ବହୁତ ଜାମ୍। ଜାମ୍ ଭିତରେ କିନା ଲୋକ ମାନେ ଏତେ ରସ୍ ଯେ ମାନେ ଛୋଟା ଲୋକ ଯିଏ ସେ ପଡ଼ିକି ମରିଯିବେ, କିଛି ଦାୟିତ୍ୱ ନାହିଁ କାହାର। ଆଉ ଖାଇବା ପିଇବା ତ ଛାଡ଼ି ଦିଅନ୍ତୁ ସାର୍, ଆମେ 3ଟା ଯାଏଁ ଛିଡ଼ା ହେଲୁ, 1% କିଛି ଖାଇବା ପିଇବାର କିଛି ସୁବିଧା ନାହିଁ। ଆଉ ବର୍ତ୍ତମାନ ଖାଇବା ପିଇବା ତ କିଛି ସୁବିଧା ନାହିଁ। ଯାହା ବି କରିଥିଲେ ଯେଉଁମାନେ ସୁବିଧା ପାଇଛନ୍ତି ପାଇଛନ୍ତି, ଆମେ ତ କିଛି ପାଇପାରିଲୁନି। ଯେଉଁ ଜାମ୍ ଭିତରେ କିନା ବର୍ତ୍ତମାନ ଏବେ ଆମେ ଦେଖା କରିକି ଆସିଲୁ ଡକ୍ଟରଙ୍କୁ। ଯାହା କିଛି ଯଦି ପସନ୍ଦ ନା ସହଯୋଗ କିଛି ମିଳୁନାହିଁ। ତିନି ତିନି ଥର ପରେ ବର୍ତ୍ତମାନ ଏଇଟା 4 ନମ୍ବର ଥର।
ଉଡ଼େଇ ଦେଉଛନ୍ତି।
ମୁଁ ରାଣୀ ପଲେଇ।
କୋଉଠୁ ଆସିଥିଲେ?
ଝରିଆ।
କ'ଣ ହେଇଛି ଅସୁବିଧା?
ମୋ ଝିଅର ଗୋଡ଼ ଟୋଟାଲି ଭଲ ନାହିଁ, ଚାଲିପାରୁନି। ତାର 8% ହେଇଛି, 100%କୁ ଚାହୁଁଛୁ ଆମେ। ଡକ୍ଟର କହିଲେ ତୁମର ଏଇଟା ମାନେ ହେଇଯାଇଛି, ଯେଉଁ ପରମାନେଣ୍ଟ ହେଇଯାଇଛି, ହେଇପାରିବନି। କିନ୍ତୁ 100% ହେଲେ ତାର ବସ୍ ଟିକେଟ୍ ଆଉ ଫେୟାର ଟିକେଟ୍ ସବୁ, ଟ୍ରେନ୍ ଟିକେଟ୍ ସବୁ ଏଇଟା ଦରକାର ହୁଅନ୍ତା। ଆମେ କୁଆଡ଼େ ତାକୁ ନେଇପାରିବୁ କି? ଆମେ ଗରିବ ଲୋକ, ଆମେ ନେଇପାରିବୁନି ନା କୁଆଡ଼େ, ସେଥିପାଇଁ।
ଆଜି କ'ଣ ଏଠି ଅବ୍ୟବସ୍ଥା କେମିତି ଦେଖୁଛନ୍ତି?
ବ୍ୟବସ୍ଥା ସବୁ ଲାଇନରେ ଏଠି ବହୁତ ଭିଡ଼ ଭାଡ଼, କିଛି ଇଏ ନାହିଁ। ଆଉ ଛୁଆଙ୍କୁ ଧରିକି ଆସିଥିଲୁ, ଆମେ ଅଟୋରେ ଆସିଥିଲୁ। ଆମ ପାଇଁ ବି କିଛି ବ୍ୟବସ୍ଥା ନାହିଁ। ଆମେ ଅଟୋରେ ଆସିଥିଲୁ ପଡ଼ି ପଡ଼ିକି ଏତେ ବାଟ।
ଖାଇବା ପିଇବା କ'ଣ ଅଛି?
ହଁ, ଖାଇବା ପିଇବା କିଛି ନାହିଁ, ଖାଇବା ପିଇବା କିଛି ନାହିଁ। ଖାଇବା ଆମେ ମାଗିକି ସେଠୁ ଯାଇକି ଭିତରେ ଟିକେ ଆମେ ପିଲାଙ୍କୁ ଧରିକି, ବଡ଼ ପିଲାଟା ବି କିଛି ଖାଇବା ପିଇବା।
କ'ଣ କହିବେ, ଆଜି ଯେଉଁ ଆସିଥିଲେ କେମିତି କ'ଣ ସୁବିଧା ଅଛି, ଅସୁବିଧା ଅଛି?
ସୁବିଧା ତ ନାହିଁ, ଯାହା ହେଲେ ବି ଅସୁବିଧା। ଅସୁବିଧା ନୁହଁ କି ସୁବିଧା ନୁହଁ, କାରଣ ବହୁତ ଏତେ ଛୋଟ ଜାଗାକୁ ବହୁତ ଲୋକ ହେଇଗଲେ, ବ୍ୟବସ୍ଥା ଠିକ୍ ହେଇପାରିଲାନି, ଖାଇବା ପିଇବା ବି ସୁବିଧା ହେଇପାରିଲାନି। ଏମିତିଆ ଇଏ ହେଇଛି। ଆଉ ଡକ୍ଟରମାନେ ତ ଯିଏ ଯାହାର ଇଏ ଯାହା ତାଙ୍କର କର୍ତ୍ତବ୍ୟ ଯିଏ ଯେତିକି କରିବା କଥା କଲେ, କିନ୍ତୁ ବ୍ୟବସ୍ଥା ଭିତରେ ବହୁତ ଅବ୍ୟବସ୍ଥା ହେଲା। ସେଗୁଡ଼ାକ ଆଉ କହିକି କିଛି ଲାଭ ନାହିଁ। ଆମେ ତ ବର୍ତ୍ତମାନ ଏଠି ସେମିତି ଫେରିକି ଯାଉଛୁ।
ବ୍ଲକ ପ୍ରଶାସନ କୋଉଠି ନା କୋଉଠି ଅବ୍ୟବସ୍ଥା କରିଛି।
ସେଇଟା ଆମର ପଞ୍ଚାୟତ ପୁରା ଟୋଟାଲ ବ୍ଲକରୁ, ଟାଙ୍ଗୀ ବ୍ଲକର 24ଟା ନା 25ଟା ପଞ୍ଚାୟତର ଲୋକ ଆସିଛନ୍ତି। ସମସ୍ତଙ୍କୁ ମ୍ୟାନେଜ୍ କରିବା ସେମାନଙ୍କ ପକ୍ଷରେ ବି ଠିକ୍ ନୁହଁ, ଇଏ ନାହିଁ କି ଆମର ବି ଲୋକମାନେ ବି ବହୁତ ଅବ୍ୟବସ୍ଥା କଲେ।
ଯାହା ହଉ, ଅତି ସୁନ୍ଦର ଲାଗିଲା। କିନ୍ତୁ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଅତି ସୁନ୍ଦର ଥିଲା। ତା ଭିତରେ ଲୋକମାନଙ୍କର ଠିକ୍ ପଞ୍ଜୀକରଣ ଯେହେତୁ ଲୋକ ଜାଣିନଥିଲେ, ଭଲରେ ପଞ୍ଜୀକରଣ କରିନଥିଲେ, ତେଣୁ ପଞ୍ଜୀକରଣ ଲାଇନ୍ ଭିଡ଼ ଭିତରେ କିଛି ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ମାନେ ବାସ୍ତବିକ ହେଇନଥିଲା। ଆଉ ଖାଇବା ପିଇବା ଅବ୍ୟବସ୍ଥା ଭିତରେ ଲୋକ ବି ବହୁତ ହଇରାଣ ହରକତ ହେଇଛନ୍ତି। ପ୍ରପର୍ we ଠିକ୍ ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ ତା'ର ଠିକ୍ ପ୍ରପର୍ ୱେରେ ମ୍ୟାନେଜମେଣ୍ଟ କରାଯାଇ ନାହିଁ।
ଯେଉଁଟା ଦୁଃଖର ବିଷୟ ଆଉ।
ବହୁତ ଅସୁବିଧା।
ଆଜ୍ଞା।